ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ପ୍ରଥମ, ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନର ଭିଡ଼ିଓ। ମୁଁ ଘରର ସବୁ କାମ ସାରିକି ଫୁଲ ତୋଳିଦେଲି, କାହିଁକି ନା ଫୁଲ ଯଥାଶୀଘ୍ର ତୋଳିବିନି, କିଏ ପୁଣି ଛିଣ୍ଡେଇକି ନେଇଯିବ, ମୋତେ ଆଉ ଅଣ୍ଟିବନି। ବହୁତ ଫୁଲ ଫୁଟୁଛି, କିନ୍ତୁ ମନ୍ଦିର ନେବି ନା, ସେଥିପାଇଁ ତୋଳିବାକୁ ପଡ଼ିବ ଟିକେ ଅଧିକ। ତ ଆମ ଘରେ ତ ସବୁଦିନ ଏମିତି ଅଧିକ ଅଧିକ ଫୁଲ ତୋଳା ହୁଏ। ତ ଆଜିର ପାଗ ଦେଖନ୍ତୁ କେମିତି ପୁରା ମାନେ ବର୍ଷା ମାନେ ହେଇଗଲା ବି ସେମିତି ଦେଖାଯାଉଥିଲା। ମୁଁ ରୋଷେଇ କଲା ଭିତରେ ବର୍ଷା ହେଇଗଲା ଟିକେ, କିନ୍ତୁ ମନ୍ଦିର ଗଲାବେଳକୁ ଛାଡ଼ିଗଲା। ତ ଏଇଟା ଦେଖନ୍ତୁ, ଦୁଇଟା ଝୁଡ଼ି ତୋଳିଛି। ତ ଆପଣମାନେ କୁହନ୍ତୁ କେଉଁଟା ମନ୍ଦିର ପାଇଁ ଆଉ କେଉଁଟା ଘର ପାଇଁ। ତ ଏଇଟା ନା ଶିବଙ୍କର ପ୍ରିୟ ଫୁଲ, ମାନେ ବେଲପତ୍ର ପରେ ତାଙ୍କର ଗୋଲାପ ଫୁଲ ବି ପ୍ରିୟ। ମୁଁ ଶୁଣିଲି ଯେମିତି ଯେବେ ବି ଶିବ ମନ୍ଦିର ଯାଏ, ଗୋଟେ ଗୋଲାପ ଫୁଲଟେ ନେଇକି ଯାଏ। ଆଉ ଏଇଟା ହେଉଛି ଘର ପାଇଁ ଗୋଟେ ଝୁଡ଼ି, ଆଉ ବେଲପତ୍ର ଯେଉଁଟା ଅଛି ସେଇଟା ମନ୍ଦିର ପାଇଁ ଯିବ। ତ ମୁଁ ଘର ପୂଜା ସାରିକି, ମୋର ସବୁ ରୋଷେଇ ସାରିକି ହିଁ ଯିବି ମନ୍ଦିର। ମୋର ସେଇଟା ସବୁବେଳର ଅଭ୍ୟାସ, ଏଥିପାଇଁ ଯେ ମୋ ଝିଅକୁ ଖାଇବା ନିଆହେବ। ମୋ ଝିଅ ସ୍କୁଲରେ ଅଛି, ବଡ଼ ଝିଅ। ତ ଏଠି ତ ମୁଁ ମାନେ ନର୍ମାଲ୍ ଏମିତି ଯେମିତି ଆମର ସୋମବାର କରିବା କଥା କରୁଛି, ସେଥିପାଇଁ ମୁଁ ଆଳୁ ଖାଇଦେଉଛି। ନହେଲେ ହବିଷ ଯେଉଁମାନେ କରନ୍ତି, ମୁଁ ଶୁଣିଛି ସେମାନେ ଆଳୁ ବି ଖାଇବେନି। ତ ସେମାନଙ୍କ ପାଇଁ ସ୍ପେଶିଆଲ୍ ପରିବା ଥାଏ, ସାରୁ, କନ୍ଦା ଆଉ ପାଳୁଅ, ଏଗୁଡ଼ାକ ସବୁ, କଦଳୀ ଏଗୁଡ଼ାକ। ତ ସେସବୁ ଆମ ପାଖରେ ଥିଲା। ତ ମୁଁ ଆଳୁ ଯେହେତୁ ଖାଉଛି, ଆଳୁ ପକାଇ ଦେଇଛି। ତ ମୋର ସବୁ କାମ ସାରିକି ଖାଇବା ଧରିଲି, ମୋ ସାନ ଝିଅକୁ ସ୍କୁଲରୁ ରିସିଭ୍ କଲି, ତାପରେ ମନ୍ଦିର ଆସିକି ପହଞ୍ଚିଲି। ତ ଆପଣମାନେ ବି ମୋ ସହିତ ମନ୍ଦିର ଦର୍ଶନ କରନ୍ତୁ। ଆଜିର ବହୁତ ସୁନ୍ଦର ଦର୍ଶନ ଥିଲା। ତ ଭୋଳା ବାବାଙ୍କର ବହୁତ ସୁନ୍ଦର ଦର୍ଶନଟେ ଆପଣମାନଙ୍କୁ କରେଇଦେଲି, ସେଇ ଖୁସିରେ ଲାଇକ୍ ଗୋଟେ ହେଇଯାଉ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେପଟେ ଭଗବାନଙ୍କର, ଭୋଳା ବାବାଙ୍କର ଦର୍ଶନ ସରିଲା, ଆଉ ଏପଟେ ମା ପାର୍ବତୀ ଅଛନ୍ତି, ଆପଣ ସମସ୍ତେ ଦର୍ଶନ କରନ୍ତୁ। ଆଉ ଏଠି ଗୋଟେ ଛୋଟ ଝିଅଟେ ଗଲା, ଆପଣମାନେ ଦେଖନ୍ତୁ ତା ଗାଲ କେତେ ପୁଚୁକୁ ପୁଚୁକୁ ହେଇଛି। ଆମ ଉଦୟଗିରିର ହିଁ ଥରେ ଦେଖିଥିଲି, ଯେହେତୁ ତାଙ୍କୁ ଚିହ୍ନିନି, ମୁଁ କଥା ହେଉନି। ତ ମୋ ଝିଅକୁ ଜ୍ୱର, ତଥାପି ସିଏ ମୋର କ୍ୟାମେରା ଧରିକି ଅଛି ଆଉ ସିଏ ତା ହିସାବରେ ହଲେଇ ହଲେଇ ଧରିକି ଛିଡ଼ା ହେଇଛି। ଆଉ ଦେଖନ୍ତୁ ମାଆଙ୍କର ଦର୍ଶନ, ମାନେ ହଠାତ୍ ଦେଖିଲେ ଲାଗୁଛି ଯେମିତି ମା ସାକ୍ଷାତ ଦର୍ଶନ ଦେଇଦେଲେ।
ଏତେ ପୁରା ରାଉଣ୍ଡ ମାରିବେ କି ଅଧା ରାଉଣ୍ଡ ମାରିବେ? ଶିବ ମନ୍ଦିର ପରା।
ତ ସାନ ଝିଅକୁ ନା 3 ଦିନ ହେଲାଣି କଣ୍ଟିନ୍ୟୁ ଜ୍ୱର ହେଉଛି, ମାନେ ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଚାଲିଛି। ତଥାପି ସେ ଦେଖନ୍ତୁ, ଜ୍ୱର ଛାଡ଼ିଲେ ଖେଳୁଛି, ପୁଣି ଜ୍ୱର ହେଲେ ଆଉ ଥରେ ଶୋଇକି ରହୁଛି। ଭଲ ଲାଗୁନି ଜମା ବି। ତ ତଥାପି ସେ ମୋ ସହିତ ଆସିଛି ଆଉ ଟିକେ ଟିକେ କ୍ୟାମେରା ବି ଧରୁଛି। ତ ଦେଖନ୍ତୁ, ଆଉ ଆମର ଏଇଟା ହେଉଛି ଜି ଉଦୟଗିରିର ଶିବ ମନ୍ଦିର, ମୋର ଫେଭରାଇଟ୍ ପ୍ଲେସ୍, ସମସ୍ତଙ୍କର ବି ଫେଭରାଇଟ୍। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ବହୁତ ଭଲ ଲାଗିଲା ଆଜିର ଦର୍ଶନଟା। ତ କେହି ନଥିଲେ, ମୁଁ ତ ସବୁବେଳେ ଲେଟ୍ରେ ହିଁ ଆସେ, ମାନେ ରୋଷେଇ ଫୋଷେଇ ସାରିକି ହିଁ ସବୁବେଳେ ମନ୍ଦିର ଯିବାର ଅଛି ମୋର। ସମସ୍ତେ ସକାଳୁ ଉଠିକି ପ୍ରଥମେ ମନ୍ଦିର ଯାଆନ୍ତି, ମୁଁ କିନ୍ତୁ ସବୁ କାମ ସାରିଲା ପରେ ହିଁ ଯାଏ। ତ ଟିକେ ମାନେ ମନ୍ଦିର ପୁରା ଖାଲି ଥିଲା, ସେଥିପାଇଁ ଟିକେ ଝିଅ ସହିତ ମନ୍ଦିର ପରିକ୍ରମା କଲୁ, ଟିକେ ବସା ଉଠା ହେଲୁ। ତାପରେ ସେଇଠୁ ଭୋଗ ବି ମିଳୁଥିଲା, ଭୋଗ ବି ଟିକେ କିଣିଲୁ, ତାପରେ ଆସିଲୁ। ତ ମୋ ଝିଅକୁ ଦେଖନ୍ତୁ, ତାକୁ ଭଲ ଲାଗୁନି, ତଥାପି ସିଏ ମୋ ସହିତ ବୁଲୁଛି। ମୁଁ ତାପରେ ଜାଣିକି ତାକୁ ଆଣିଛି, ତାକୁ ଟିକେ ଫ୍ରି ଲାଗୁ ବୋଲି। ମାନେ ସିଏ ଘରକୁ ଗଲେ ନା ଶୋଇପଡ଼ୁଛି ଘୋଡ଼ା ଘୋଡ଼ି ହେଇକି, ସ୍କୁଲ ଆସିଲେ ଟିକେ ବୁଲୁଛି। ତ ଏଇଟା ବହୁତ ବଡ଼ ନନ୍ଦୀଟେ, ଆପଣଙ୍କୁ ଜଣା ପଡ଼ୁନଥିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆମ ଗାଁ ମନ୍ଦିର କେମିତି ଲାଗିଲା ସେଇଟା ମୋତେ କହିବେ। ତ ଆପଣମାନଙ୍କର ସୋମବାର କେମିତି କଟିଲା ସେଇଟା ବି କହିବେ। ତ ମୁଁ ଆଜି ପାଇଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।
ତ ଏଠି ଦେଖନ୍ତୁ, ନନ୍ଦୀ ମହାରାଜ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସିଏ ପ୍ରସାଦ ମାଗୁଛନ୍ତି। ତ ଆମେ କଦଳୀ ଟିକେ ଦେଇ ଦେଇକି ପଳେଇଲୁ। ତ ରହିଲି।